କେସିଙ୍ଗା ସାମ୍ବାଦିକ ମହାସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ମଞ୍ଚର ସଂଘରେ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ପୂର୍ବତନ ନଗରପାଳ ରାଜକୁମାର ଜୈନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ପ୍ରତ୍ୟାଶା ଧଳ ଯୋଗ ଦେଇଥିଲେ। ଆଜି ପ୍ରତିକୂଳ ପରିସ୍ଥିତିରେ ବି ଅନେକ ସାମ୍ବାଦିକ ନିର୍ଭୁଲ ଏବଂ ନିର୍ଭୀକ ସାମ୍ବାଦିକତା ଜାରି ରଖିଛନ୍ତି। ଏଭଳି ଆଗକୁ ମଧ୍ୟ କାର୍ଯ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହା ସହିତ ସମ୍ବାଦ ପରିବେଷଣ ସମୟରେ ବିଭିନ୍ନ ଦିଗ ସହିତ ସମାଜରେ ତାହାର ପ୍ରଭାବ କଥା ବି ବିଚାର କରିବାକୁ ପରାମର୍ଶ ଦେଇଥିଲେ। ବଡ଼ ସହର ଅପେକ୍ଷା ଛୋଟ ଏବଂ ଗ୍ରାମାଞ୍ଚଳ ସାମ୍ବାଦିକ ଅନେକ ସମୟରେ ଆକ୍ରୋଶର ଶିକାର ହୋଇଥାନ୍ତି। ସତ୍ୟ ଖବର ପରିବେଷଣ ସମୟରେ ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ପ୍ରତ୍ୟାଶା ଧଳ ସମ୍ବାଦ ପରିବେଷଣର ସମୟ ତଥା ପରିସ୍ଥିତି ଏବଂ ପ୍ରେସ୍ ଦିବସର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଦୟାନିଧି ସୁନାନୀ ସଂଘର କାର୍ଯ୍ୟ ତଥା ସ୍ଥାନୀୟ ସଦସ୍ୟ ଲୋକଲୋଚନକୁ ଆଣିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ସନ୍ତୋଷ ସିଂ ଦେଓଙ୍କୁ ଉଲ୍ଲେଖନୀୟ ଲେଖନୀ ପାଇଁ ସମ୍ମାନିତ କରାଯାଇଥିଲା। ସହରର ବହୁ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭବାନୀପାଟଣାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେସିଙ୍ଗାରୁ ମହମ୍ମଦ ଆଘାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।